Hello, thanks for clicking and welcome to ସହଜ ଇଂରାଜୀ, English Communication for Odia Medium Students. ଆଜି ଆମେ ଡିସ୍କସ୍ କରିବା ପ୍ରୋନାଉନ୍ସିଏସନ୍ ଉପରେ। ବହୁତ ଲୋକଙ୍କର ଇଂରାଜୀ ପ୍ରୋନାଉନ୍ସିଏସନ୍ରେ ପ୍ରୋବ୍ଲେମ୍ ହୁଏ ବା ଉଚ୍ଚାରଣରେ ଟିକେ ଅସୁବିଧା ହୁଏ। ତ ଆଜି ଆମେ ଉଚ୍ଚାରଣ ଉପରେ କଥା ହେବା। ଆମେ ଜାଣିଛେ ଇଂରାଜୀରେ ପାଞ୍ଚଟା ଭାୱେଲ୍ସ ଅଛି, A, E, I, O and U. ତ ଏ ପାଞ୍ଚଟା ଭାୱେଲ୍ର ଯୋଡ଼େ ଦୁଇ ପ୍ରକାର ସାଉଣ୍ଡ ଥାଏ। ଗୋଟେ ହେଲା ଲଙ୍ଗ ସାଉଣ୍ଡ ଆଉ ଗୋଟେ ହେଲା ସର୍ଟ ସାଉଣ୍ଡ। ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ପ୍ଲାନ୍। ଏଠି ଏର ମୁଁ ସର୍ଟ ସାଉଣ୍ଡ କଲି, ପ୍ଲାନ୍। କିନ୍ତୁ ମୁଁ ଯଦି ଏଠି ଇ ଆଡ଼୍ କରୁଛି ତ ସାଉଣ୍ଡ ଚେଞ୍ଜ ହେଇଯାଉଛି, ପ୍ଲେନ୍। ଏର ଲଙ୍ଗ ସାଉଣ୍ଡ ପ୍ଲେନ୍ ଆଉ ଇ ରହିଯାଉଛି ସାଇଲେଣ୍ଟ। ତ ଯେଉଁଠି ଗୋଟେ ୱାର୍ଡ଼ର ଲାଷ୍ଟରେ ଏଠି ଯେମିତି ଇ ଆଡ଼୍ ହେଲା, ତ ସେଠି ତା ପୂର୍ବ ଭାୱେଲର ସାଉଣ୍ଡ ଲଙ୍ଗ ହେଇଯାଉଛି। ଯେତେବେଳେ ଇଟା ନଥିଲା, ଆଉ ଗୋଟେ ୱାର୍ଡ଼ ଥିଲା ପ୍ଲାନ୍, ତ ଏଠି ଏଟା ସର୍ଟ ସାଉଣ୍ଡ କରୁଥିଲା, ପ୍ଲାନ୍। ଯେତେବେଳେ ଇ ଆଡ଼୍ ହେଇଗଲା, ପ୍ଲେନ୍ ହେଇଗଲା, ତ ସେଠି ମୋ ଏଟା ଲଙ୍ଗ ସାଉଣ୍ଡ ହେଇଗଲା। ଭାୱେଲ ତ same but short and long ଯୋଡ଼େ ସାଉଣ୍ଡ। ତ plan and plane, aeroplane, okay. ତ ପ୍ଲେନ୍ ଏଟା ଲଙ୍ଗ ସାଉଣ୍ଡ କରୁଛି ଆଉ ଯେଉଁଠି ସର୍ଟ କରୁଛେ ଆମେ କେମିତି କରୁଛେ? ପ୍ଲାନ୍ ୱାର୍ଡ଼ ଯଦି ଆମେ କହୁଛେ ପ୍ଲାନ୍, ଓକେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଟିମ୍, TIM, team. ଏଟା ହେଲା ସର୍ଟ ସାଉଣ୍ଡ, କିନ୍ତୁ ଟାଇମ୍, ଆଇର ସାଉଣ୍ଡଟା ଲଙ୍ଗ ହେଉଛି, ତ ଟାଇମ୍, ଓକେ। ତ ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି ଆଜି ଜାଣିବା ପାଇଁ। ତ ଆମେ ଆଜି ଦେଖିବା ଇ ସାଇଲେଣ୍ଟ ଯେତେ ସବୁ ୱାର୍ଡ଼ସ୍ ରହୁଛି ତାକୁ କେମିତି ଆପଣ ପ୍ରୋନାଉନ୍ସିଏସନ୍ ତାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ଲେନ୍ ଆଉ ଟାଇମ୍ ହେଇଗଲା। ନେକ୍ସଟ ହେଲା ଯଦି ଆମେ କହୁଛେ RIP, ରିପ୍ ଗୋଟେ ୱାର୍ଡ଼ ଅଛି, ଆଣ୍ଡ ଦେନ୍ ମୁଁ ଯଦି ଇ ଆଡ଼୍ କରିଦେଉଛି, ଏଟା ହେଉଛି ରାଇପ୍, ପାଚି ଯାଇଥିବା ଜିନିଷ। It's a ripe mango, ଏ ଆମ୍ବଟି ପାଚି ଯାଇଛି, ତ ripe, long sound. Then cute. ଆଜି ଯେତେ ୱାର୍ଡ଼ସ୍ ମୁଁ ନେଇଛି ସବୁର ଲଙ୍ଗ ସାଉଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଆଉ ଇ ସାଇଲେଣ୍ଟ ରହୁଛି। ତ ସବୁଥିରେ ଆମେ ଲଙ୍ଗ ସାଉଣ୍ଡ କରୁଛେ ଆଉ ଇ ସାଇଲେଣ୍ଟ ରହୁଛି। ଯଦି ଇ କୁ ୟୁଜ୍ ନ କରୁଛେ ତାହେଲେ ସର୍ଟ ସାଉଣ୍ଡ ହେବ, ଓକେ। ସେଥିପାଇଁ ମୁଁ ସବୁ ଇ ତଳେ ଅଣ୍ଡରଲାଇନ୍ କରିଛି। ଯଦି ଇ ଆମେ କାଟି ଦେଉଛେ ୱାର୍ଡ଼ରୁ, ଯେମିତି bit, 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 ଏଟା ହେଲା short sound. I need a bit of sugar. କିନ୍ତୁ bite, the dog is biting the chicken piece, okay. ତ ବାଇଟ୍ ଲଙ୍ଗ ସାଉଣ୍ଡ କଲେ ଆଉ ବିଟ୍ ସର୍ଟ ସାଉଣ୍ଡ କରୁଛି ଆଇ। ସେଭଳିଆ ତ ଆମେ ରିପ୍ ଆଉ ripe, then cute, the puppy is very cute. Then note, ଲେଖିବା ପାଇଁ ଆମେ ୟୁଜ୍ କରନ୍ତି ବା ଆମ ଖାତାକୁ ଆମେ ନୋଟ୍ ବୋଲି କୁହନ୍ତି ବା ନୋଟ୍ସ ବୋଲି କୁହନ୍ତି। ତ ଆମେ କହିବା ନୋଟ୍, ଲଙ୍ଗ ସାଉଣ୍ଡ କରୁଛି। ଆଉ not, I do not want to do this. ତ ନଟ୍ ଆଉ ନୋଟ୍, ସର୍ଟ ଆଉ long sound. Then tap, tapping something. ଆପଣ ଫୁଟ୍ରେ ଟ୍ୟାପ୍ କରୁଛନ୍ତି କି କେଉଁଠି ଟ୍ୟାପ୍ କରୁଛନ୍ତି, ଆମେ କହୁଛେ ଟ୍ୟାପ୍। ଯଦି ଇ ଆଡ଼୍ ହେଇଯାଉଛି ସେଟା ହେଉଛି ଟେପ୍, ଲଙ୍ଗ ଏର ସାଉଣ୍ଡ ହେଉଛି ଟେପ୍। ସେଭଳିଆ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। Cap, short sound, and then ଆଜିର ଏକ୍ଜାମ୍ପଲ୍ ହେଲା କେପ୍। ହୋପ୍, ଆଉ ଏଇଟା ହେଲା ହପ୍। ହପ୍ ମିନ୍ସ ଜମ୍ପ କରିବା ବା ଡେଇଁବା, ଆଣ୍ଡ ଦେନ୍ ହୋପ୍, ଆଶା, କୌଣସି ଜିନିଷକୁ ଆଶା କରିବା। I hope I will be reaching by time or I'll be reaching in time. Then tube, excite. ଏଇ ସବୁ ୱାର୍ଡ଼ସରେ ଆମେ ଇ କୁ ବ୍ୟବହାର କରୁନେ ଆମ ପ୍ରୋନାଉନ୍ସିଏସନ୍ ପ୍ରୋସେସରେ, ତ ଇ ସବୁ ଜାଗାରେ ସାଇଲେଣ୍ଟ ରହୁଛି। ତ ଟ୍ୟୁବ୍ ଆଣ୍ଡ ଏକ୍ସାଇଟ୍, ଏକ୍ସାଇଟି ନୁହଁ, ଇ ୟୁଜ୍ ହେଉନି, ତ ଏକ୍ସାଇଟ୍। ଦେନ୍ ମେକ୍, ତିଆରି କରିବା। I want to make something, ତ long A sound. And then quiet, quiet means ଚୁପ୍ ରହିବା ବା ପାଟି ବନ୍ଦ କରିକି ବସିବା, ତ ଆମେ ତାକୁ କହୁଛେ କ୍ୱାଇଟ୍। ଦେନ୍ ଷ୍ଟ୍ରାଇପ୍, କୌଣସି ଜିନିଷକୁ ଭିଡ଼ିବା ବା ପ୍ୟାକିଂ କରିବା, ତାକୁ ଆମେ କହୁଛେ striping. Then debate, debate, long A sound ରହୁଛି।
Desire, ଇଚ୍ଛା। I desire to be the most desirable man in my country. Okay, ତ କିଛି ଆଶା କରୁଛନ୍ତି ବା ଇଚ୍ଛା କରିଛନ୍ତି କରିବା ପାଇଁ ବା କୌଣସି ସ୍ୱପ୍ନ ଅଛି, ତାକୁ ଆମେ କହୁଛେ desire. Subdue, subdue, okay, E silent ରହୁଛି। Dine. Globe, globe, okay, long O ର ସାଉଣ୍ଡ ରହୁଛି। And then ride. ଯଦି ଆମେ ଖାଲି କହିବା read, then short E sound, read. But ଯେହେତୁ ଇ ଅଛି ଆଉ ଇ ସାଇଲେଣ୍ଟ ହେଉଛି, ଆମେ ତା ପୂର୍ବ ଭାୱେଲକୁ ଲଙ୍ଗ ସାଉଣ୍ଡ କରୁଛେ, ତ ride, ride. Spine, spinal cord ଆମର ଅଛି ଯେଉଁ ମେରୁଦଣ୍ଡରେ, ତାକୁ ଆମେ କହୁଛେ ସ୍ପାଇନ୍। ତ ସ୍ପାଇନ୍କୁ ଆମେ କେମିତି ପ୍ରୋନାଉନ୍ସ କରିବା? Spine, long E sound. Some more examples. Huge, ବହୁତ ବଡ଼କୁ ଆମେ କହୁଛେ ହ୍ୟୁଜ୍। ତ ଇ ଏଠି ସାଇଲେଣ୍ଟ ରହୁଛି ଆଣ୍ଡ your long sound ହେଉଛି, ହ୍ୟୁଜ୍। ବଟ୍ ଆମେ ଯଦି କହିଥାନ୍ତେ ହଗ୍, ମାନେ କୋଳାଗ୍ରତ କରିବା ବା କୁଣ୍ଢେଇବା ବା ଆମେ ତାକୁ ଇଂରାଜୀରେ କହୁଛେ ହଗ୍ କରିବା। ତ hug and huge, short sound ହେଲା ହଗ୍, ଲଙ୍ଗ ସାଉଣ୍ଡ ହେଲା huge. Then care, I care for you. Cone, cone, ଆମେ ଆଇସ୍କ୍ରିମ୍ ଖାଇଲା ବେଳେ କୋନ୍ ମାଗନ୍ତି, ବିସ୍କୁଟର କୋନ୍ସ, ତ ତାକୁ ଆମେ କେମିତି ପ୍ରୋନାଉନ୍ସ କରିବା? Cone, long O sound. Then damn, damn, କୌଣସି ବିରକ୍ତି ଭାବ ପ୍ରକାଶ କଲାବେଳେ ଆମେ ଏଇ ୱାର୍ଡ଼କୁ ୟୁଜ୍ କରୁ, ତ ଡ୍ୟାମ୍, ଇ ସାଇଲେଣ୍ଟ ରହୁଛି। ଆଣ୍ଡ ଦେନ୍ କାଇଟ୍, ଗୁଡ଼ି ଉଡ଼ାନ୍ତି ଆମେ, ଗୁଡ଼ିକୁ ଆମେ କାଇଟ୍ କୁହନ୍ତି, ତ ତାର ପ୍ରପର ପ୍ରୋନାଉନ୍ସିଏସନ୍ ହେଲା କାଇଟ୍, ଲଙ୍ଗ I sound ହେଉଛି। ଆଣ୍ଡ ଦେନ୍ ସ୍କେୟାର, ଡରିଯିବା। ସ୍କ୍ୟାରି ଆଉ ଗୋଟେ ୱାର୍ଡ଼ ଅଛି, ତ ଏଇଠି ଆମେ ସ୍କେୟାର ର ପ୍ରୋନାଉନ୍ସିଏସନ୍ ଶିଖୁଛେ, SCARE। ତ ଏ ଏଇଠି ଲଙ୍ଗ ସାଉଣ୍ଡ କରୁଛି, scare. And then last one for today is slope. Slope ମାନେ ଯେଉଁ ଗଡ଼ାଣିଆ ସର୍ଫେସ୍ ଥାଏ, କୌଣସି ଜାଗାରେ ଏମିତି ଗଡ଼ାଣି ହେଇକି ଥାଏ, ତାକୁ ଆମେ କୁହନ୍ତି ସ୍ଲୋପ୍, ଲଙ୍ଗ ଓ ସାଉଣ୍ଡ। ତ ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବଢ଼ିଆ ଲାଗିଥିବ। ତ ଆଜି ଆମେ ଏସବୁ ୱାର୍ଡ଼ସ୍ କେମିତି ପ୍ରୋନାଉନ୍ସ କରିବେ ତାକୁ ଶିଖିଲେ। ଆଶା କରୁଛି ଆପଣଙ୍କୁ ଆଜିର ଟପିକ୍ ବହୁତ ଭଲ ଲାଗିଥିବ। ଆମ ହାତରେ ତ ଲିମିଟେଡ୍ ଟାଇମ୍ ରହୁଛି, ତ ଆମେ ବହୁତ ବା ସବୁ ୱାର୍ଡ଼ସ୍ ନେଇପାରୁନେ। ତ ମୁଁ ଆଶା କରୁଛି ଯେଉଁମାନେ ଆଜିର ଭିଡ଼ିଓ ଦେଖିଛନ୍ତି, ସେମାନେ ନିଜେ ଟ୍ରାଏ କରନ୍ତୁ ଆଉ କିଛି ନୂଆ ୱାର୍ଡ଼ସ୍ ନେଇକି ଯେଉଁଥିରେ ଇ ସାଇଲେଣ୍ଟ ରହୁଥିବ କମେଣ୍ଟ ସେକ୍ସନରେ ଦେବା ପାଇଁ। ଆଉ ତାର ପ୍ରୋନାଉନ୍ସିଏସନ୍ କେମିତି ହେବ ମୁଁ ଆପଣଙ୍କୁ କହିଦେଲି। ଯଦି ଆଗରେ ଇ ରହୁଛି, ତାହେଲେ ତା ପଛ ଭାୱେଲଟା ଲଙ୍ଗ ସାଉଣ୍ଡ କରିବ। ତ ଆପଣ ଆଉ କିଛି ଏକ୍ଜାମ୍ପଲ୍ସ ନେଇକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କମ୍ୟୁନିକେସନ୍ ପ୍ରୋସେସ୍ରେ ଏସବୁ ୱାର୍ଡ଼ସକୁ ୟୁଜ୍ କରନ୍ତୁ, ବହୁତରୁ ବହୁତ ୟୁଜ୍ କରନ୍ତୁ, ନୋଟ୍ସ ବନାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ଭିଡ଼ିଓକୁ ସେୟାର କରିପାରିବେ, ଯେଉଁମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ଫ୍ରିରେ ୟୁଟ୍ୟୁବରେ। Thank you so much for watching us today. ଆମେ ପୁଣି ଆସିବା ଆଉ କିଛି ନୂଆ ପ୍ରୋନାଉନ୍ସିଏସନ୍ ଭିଡ଼ିଓ ନେଇକି। ଆହୁରି ବହୁତ ସାରା ଭିଡ଼ିଓଜ୍ ଆମର ଅଛି। Thank you so much for watching. Take good care of yourself. Till next time. Bye bye.